ଫ୍ରେଣ୍ଡସ୍, ଦୁନିଆରେ ମହଜୁଦ ଥିବା ଅନେକ ଛୋଟ ଛୋଟ ଗାଁ ଠାରୁ ଆରମ୍ଭ କରି ବୃହତ୍ତମ ସହର ଭିତରେ ଆମେ ବାସ କରିଥାଉ। ଆମ ଭିତରେ ଏମିତି ଅନେକ ରହସ୍ୟ ଲୁଚି ରହିଛି, ଯାହାକୁ ବୁଝିବା ଆମ ପାଇଁ ବହୁତ କଷ୍ଟକର ହୋଇପଡ଼ିଛି। ଠିକ୍ ସେହିଭଳି ସମୁଦ୍ରର ଆକାର ଆମ ସହରଠାରୁ ଅନେକ ଗୁଣରେ ବଡ଼ ହୋଇଥାଏ, ଯାହାର ଲହଡ଼ିରେ ମଧ୍ୟ ଗୋଟିଏ ପରେ ଗୋଟିଏ ଏମିତି ଅନେକ ରହସ୍ୟ ଲୁଚି ରହିଛି, ଯାହା ବିଷୟରେ ଆମେ ଜାଣିନାହାନ୍ତି। ଫ୍ରେଣ୍ଡସ୍, ବହୁ ପୁରାତନ କାଳରୁ ଆଜି ପର୍ଯ୍ୟନ୍ତ ଦେଶ ଦେଶ ମଧ୍ୟରେ ବାଣିଜ୍ୟ ଉଦ୍ଦେଶ୍ୟରେ ସମୁଦ୍ର ରାସ୍ତାକୁ ବ୍ୟବହାର କରାଯାଏ। ସେହି ସମୁଦ୍ର ଭିତରେ ଏମିତି ଅନେକ ଭୂତିଆ ଜାହାଜର ସତ୍ୟ ଘଟଣା ଲୁଚି ରହିଛି, ଯାହା ଆମେ ଜାଣିନଥାନ୍ତି। ସେହି ଭୂତିଆ ଜାହାଜ ଗୁଡ଼ିକ ମଧ୍ୟରୁ ଗୋଟିଏ ଜାହାଜ ହେଉଛି SS Ourang Medan. Friends, ମୁଁ ଆପଣଙ୍କ ଫ୍ରେଣ୍ଡ ଗିରିଧାରୀ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ SS Ourang Medan ସହିତ ଏମିତି କ'ଣ ଘଟିଲା, ଯାହାକୁ ଇତିହାସର ସବୁଠାରୁ ବଡ଼ ଘୋଷ୍ଟ ସିପ୍ ବୋଲି କୁହାଯାଏ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦ ଷ୍ଟ୍ରେଟ୍ ଅଫ୍ ମାଲାଇକା, ଯାହା ମାଲେସିଆ ଏବଂ ସୁମାତ୍ରା ଦ୍ୱୀପ ମଝିରେ ରହିଛି। ଏହି ସାମୁଦ୍ରିକ ରାସ୍ତା ଦୁନିଆର ସବୁଠାରୁ ଇମ୍ପୋର୍ଟାଣ୍ଟ ଏବଂ ବ୍ୟସ୍ତବହୁଳ ସାମୁଦ୍ରିକ ରାସ୍ତା ମଧ୍ୟରୁ ଗୋଟିଏ, କାରଣ ଏହି ରାସ୍ତା ଇଣ୍ଡିଆ, ଚାଇନା ଏବଂ ଜାପାନ ସହିତ ସଂଯୋଗ କରିଥାଏ, ଯାହା ଦୁନିଆର ସବୁଠାରୁ ବଡ଼ ଇକୋନୋମିକ୍ସ ସହିତ ସାମିଲ ହୋଇ ରହିଛି। ଏହି ରାସ୍ତାରେ ପ୍ରତିଦିନ 250ରୁ ଅଧିକ ଜାହାଜ ବ୍ୟାପାର ଉଦ୍ଦେଶ୍ୟରେ ଯିବା ଆସିବା କରେ, ଯାହା ପୁରା ଦୁନିଆରେ ହେଉଥିବା ଏକ୍ସପୋର୍ଟ ଇମ୍ପୋର୍ଟ ମଧ୍ୟରୁ ଚାରି ଭାଗରୁ ଏକ ଭାଗ କେବଳ ଏଇଠାରେ ହୋଇଥାଏ। 1947 ମସିହାରେ ଷ୍ଟ୍ରେଟ୍ ଅଫ୍ ମାଲାଇକାଠାରେ ଅଜଣା ସ୍ଥାନରୁ SOS signal ଆସିଲା, ଯାହାର ଲୋକେସନ ଜଣାନଥିଲା ଯେ ଏହି ସିଗ୍ନାଲ କେଉଁଠାରୁ ଆସୁଛି। ଅଜଣା ସ୍ଥାନରୁ ଚମକାଇ ଦେଲା ଭଳି ମେସେଜ ଆସିଲା। ସେହି ମେସେଜ ଥିଲା, "All officers include the captain are dead, lying in the chart room and bridge, possibly whole crew dead." ତାର କିଛି ସମୟ ପରେ ପୁଣି ଏକ ମେସେଜ ଆସିଲା, "I die." ଏହାର ଅର୍ଥ ଏଠାରେ ଥିବା ମୁଖ୍ୟ ଅଧିକାରୀ ସହିତ ସମସ୍ତ ଅଫିସର୍ସ ମରିସାରିଛନ୍ତି, ଯାହାର ମୃତ ଶରୀର ଚାର୍ଟ ରୁମ୍ ସହିତ ଅନ୍ୟ ସ୍ଥାନରେ ମଧ୍ୟ ପଡ଼ିଛି। ଆସିଥିବା ଏହି ମେସେଜକୁ କିଏ କିଛି ବୁଝିବା ଆଗରୁ ପୁଣି ଏକ ମେସେଜ ଆସିଲା, "ମୁଁ ମଧ୍ୟ ମଲି।" ଏହାପରେ ଆସିଥିବା ମେସେଜ ସ୍ଥାନକୁ ଅନେକ ଯୋଗାଯୋଗ କରାଗଲା, କିନ୍ତୁ କୌଣସି କମ୍ୟୁନିକେସନ ହେଲା ନାହିଁ। ମାଲାଇକାରେ ଥିବା ସମସ୍ତ ସିପ୍କୁ ମେସେଜ କନଭେ କରାଗଲା ଏବଂ ଏହି ଅନନୋନ୍ ସିପ୍କୁ ନଜର ରଖିବାକୁ କୁହାଗଲା। ଅନେକ ସମୟ ପର୍ଯ୍ୟନ୍ତ ଏହି ସିପ୍ର କୌଣସି ସନ୍ଧାନ ମିଳିଲା ନାହିଁ। ଶେଷରେ ସିଲଭର ଷ୍ଟାରକୁ ଚଳାଉଥିବା କ୍ୟାପ୍ଟେନଙ୍କ ନଜର ଗୋଟିଏ ଜାହାଜ ଉପରେ ପଡ଼ିଲା। ଜାହାଜଟି କାହାର ନିୟନ୍ତ୍ରଣରେ ନଥିଲା ଭଳି ଲାଗୁଥିଲା। ସମୁଦ୍ରର ଢେଉରେ ଜାହାଜଟି ଏପଟ ସେପଟ ହେଉଥାଏ। ସିଲଭର ଷ୍ଟାରର କ୍ୟାପ୍ଟେନ ତାଙ୍କ ଜାହାଜକୁ ନେଇ ସେହି ଅନନୋନ୍ ଜାହାଜର ନିକଟକୁ ଯାଇ ଦେଖିଲା ବେଳକୁ ସେହି ଜାହାଜର ନାମ SS Ourang Medan ଥିଲା। କ୍ୟାପ୍ଟେନ ଔରାଙ୍ଗ ମେଡାନର କ୍ରିଉ ସହିତ କଥା ହେବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ଶେଷରେ ରେସ୍କ୍ୟୁ ଟିମ୍ ଜାହାଜ ଉପରକୁ ଯାଇ ଏମିତି ଦୃଶ୍ୟ ଦେଖିଲେ, ଯାହାକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଦେଖିଲେ, ଜାହାଜର ଡେସ୍କ ଏବଂ ଚାର୍ଟ ରୁମ୍ରେ ଜାହାଜରେ ଥିବା ସବୁ ଅଫିସରଙ୍କ ମୃତଦେହ ପଡ଼ିଛି। ସେମାନଙ୍କର ମୃତ ଏତେ ଭୟାନକ ଭାବେ ହୋଇଛି ଯେ ଯେ କେହି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବ। ଆଖି ଏବଂ ମୁହଁ ଖୋଲା ଖୋଲା, ଚେହେରାରେ ଡର ଏବଂ ସେମାନଙ୍କ ଗୋଡ଼ ହାତକୁ ଦେଖିଲେ ଏମିତି ଲାଗୁଥିଲା ଯେ ସେମାନେ ନିଜ ଜୀବନକୁ ବଞ୍ଚାଇବା ପାଇଁ ବହୁତ ଦୌଡ଼ା ଦୌଡ଼ି କରିଛନ୍ତି। ସିପ୍ରେ ଥିବା କୁକୁରର ମଧ୍ୟ ଏହିଭଳି ଭାବେ ମୃତ୍ୟୁ ହୋଇଥିଲା। ସେହି ରେଡ଼ିଓ ଅପରେଟର ଯିଏ SOS signal ପଠାଇଥିଲା, ତାହାର ମୃତଦେହ ରେଡ଼ିଓ ପୋଷ୍ଟରେ ମିଳିଥିଲା। ସମସ୍ତ ଲାଶର ଏକ୍ସପ୍ରେସନ ଏକା ଭଳି ଥିଲା। ସିପ୍ରେ ଥିବା ସମସ୍ତଙ୍କ ହାତ ଏବଂ ଗୋଡ଼ ଏକା ଭଳି ଅବସ୍ଥାରେ ଥିଲା, ଯେମିତି ସମସ୍ତେ ଅଚାନକ ବିପଦପୂର୍ଣ୍ଣ ମୃତ୍ୟୁର ଶିକାର ହୋଇଛନ୍ତି। ଏହି ମେମ୍ବରମାନଙ୍କର ମୃତ୍ୟୁର କାରଣ କିଛି ଜଣାପଡ଼ିଲା ନାହିଁ। ସିପ୍ର କୌଣସି ଡ୍ୟାମେଜ ହୋଇନଥିଲା ଏବଂ ଆଶ୍ଚର୍ଯ୍ୟର କଥା ଯେ ମୃତ ଅବସ୍ଥାରେ ପଡ଼ିଥିବା କୌଣସି ଲୋକଙ୍କ ଦେହରେ କ୍ଷତର ଚିହ୍ନ ନଥିଲା। କେବଳ ସେତିକି ନୁହେଁ, ସିଲଭର ଷ୍ଟାରରେ ଯାଇଥିବା ଅଫିସର୍ସ ନୋଟିସ୍ କଲେ ସେହିଦିନ ତାପମାତ୍ରା 37 ଡିଗ୍ରୀ ସେଲସିୟସ ଥିଲା, କିନ୍ତୁ ଓରାଙ୍ଗ ମେଡାନ ସିପ୍ ଭିତରେ ଏଣ୍ଟ୍ରି କରିବା ପରେ ସେଠାକାର ତାପମାତ୍ରା ମାତ୍ର 4 ଡିଗ୍ରୀ ସେଲସିୟସ ଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଏହାପରେ କ୍ୟାପ୍ଟେନ୍ ସିପ୍କୁ ବାନ୍ଧି କୂଳକୁ ନେବା ପାଇଁ ପ୍ରୟାସ ଆରମ୍ଭ କଲେ, କିନ୍ତୁ ଅଚାନକ ଓରାଙ୍ଗ ମେଡାନ ସିପ୍ ଭିତରୁ ଧୂଆଁ ବାହାରିଲା। ଏହିସବୁ ଦେଖି କ୍ୟାପ୍ଟେନ୍ ତୁରନ୍ତ ବାନ୍ଧିଥିବା ରସିକୁ କାଟିଦେଲେ। ତାପରେ ଓରାଙ୍ଗ ମେଡାନରେ ବହୁତ ବଡ଼ ବିସ୍ଫୋରଣ ହୋଇଗଲା। ଜାହାଜ ଛିନ୍ନ ବିଚ୍ଛିନ୍ନ ହୋଇଗଲା ଆଉ ସଦାବେଳ ପାଇଁ ଇଣ୍ଡିଆନ ଓସେନ ଭିତରେ ମିଶିଗଲା। ତାପରେ କେବେ ବି ଦେଖାଗଲା ନାହିଁ। ଭାଗ୍ୟବଶତଃ ସିଲଭର ଷ୍ଟାରରେ ଯାଇଥିବା କୌଣସି ମେମ୍ବରଙ୍କ କ୍ଷତି ହେଲା ନାହିଁ। 1952 ମସିହା ମେ ମାସରେ ଏହି ଘଟଣା ପ୍ରଥମ ଥର ପାଇଁ ଅଫିସିଆଲି ରିପୋର୍ଟ କରାଗଲା। ଏହାପରେ ଅନେକ ଲୋକ ଓରାଙ୍ଗ ମେଡାନକୁ ନେଇ ଅଲଗା ଅଲଗା ମତ ପ୍ରକାଶ କଲେ। କିଛି ଲୋକଙ୍କ ମତରେ ଏହା ଗଭର୍ଣ୍ଣମେଣ୍ଟର ଖୁଫିଆ ଏକ୍ସପେରିମେଣ୍ଟ ଥିଲା, ଯାହା ସଫଳ ହୋଇପାରିଲା ନାହିଁ। ତ ଅନ୍ୟ କିଛି ଲୋକଙ୍କ ମତରେ ଏହା ଅଲୌକିକ ଶକ୍ତିର ଆକ୍ରମଣ ଥିଲା, ଯାହାଫଳରେ ସିପ୍ରେ ଯାଇଥିବା ସମସ୍ତଙ୍କ ଜୀବନ ଚାଲିଗଲା, କିନ୍ତୁ ଶରୀରରେ କୌଣସି ଚିହ୍ନ ରହିଲା ନାହିଁ। କିଛି ଲୋକଙ୍କ ମତରେ ଓରାଙ୍ଗ ମେଡାନ ସ୍ମଗଲିଂ ଏବଂ ଅନେକ ନିଶାଦ୍ରବ୍ୟର କାରବାର କରୁଥିଲା, ଯାହାଦ୍ୱାରା ଏହି ସିପ୍ର କୌଣସି ରେକର୍ଡ ମିଳିଲା ନାହିଁ। କିନ୍ତୁ ସିଲଭର ଷ୍ଟାରର କ୍ରୁ ମେମ୍ବରମାନେ ଏହି ଜାହାଜ ଭିତରେ ପୋଟାସିୟମ ସାଇନାଇଟ୍ ଏବଂ ନାଇଟ୍ରୋଗ୍ଲିସେରିନ୍ ଭଳି ସବଷ୍ଟାନ୍ସ ଦେଖିଥିଲେ। ଜର୍ମାନ ଦେଶର ବିଶେଷଜ୍ଞ ଅଟୋ ୟାଲ୍ଥ 1954 ମସିହାରେ ଏହି କେସ୍ ଉପରେ ରିସର୍ଚ୍ଚ କରିଥିଲେ। ତାଙ୍କ ମତରେ ଜାହାଜ ଭିତରେ ପାଣି ପଶିଯାଇଥିବାରୁ ଜାହାଜରେ ଥିବା ପୋଟାସିୟମ ସାଇନାଇଟ୍ ସହିତ ରିଆକ୍ଟ କରି ବିଷାକ୍ତ ଗ୍ୟାସ୍ ସୃଷ୍ଟି ହେଲା, ଯାହାଦ୍ୱାରା ସମସ୍ତଙ୍କର ମୃତ୍ୟୁ ହୋଇଗଲା। କିନ୍ତୁ ଏହି ଥିଓରିକୁ ମଧ୍ୟ ଅନେକ ଲୋକ ବିଶ୍ୱାସ କଲେ ନାହିଁ, କାରଣ ଯଦି ଜାହାଜରେ ବିଷାକ୍ତ ଗ୍ୟାସ୍ ରିଲିଜ୍ ହେଲା, ତେବେ ଜାହାଜର ଡେକ୍ ଓପେନ୍ ଥିଲା, ବିଷାକ୍ତ ଗ୍ୟାସ୍ ଉପର ଦେଇ ଚାଲି ଯାଇଥାନ୍ତା ଆଉ ଏହି ବିଷାକ୍ତ ଗ୍ୟାସ୍ ଯୋଗୁଁ ଜାହାଜରେ ଥିବା ସମସ୍ତଙ୍କ ମୃତ୍ୟୁ ହୋଇନଥାନ୍ତା। କିନ୍ତୁ ଅଧିକାଂଶ ଲୋକଙ୍କୁ ଲାଗେ ଏହି ଜାହାଜ ଗୋଟିଏ ଭୂତିଆ ଜାହାଜ ଥିଲା। ଏହାର ଅର୍ଥ ଜାହାଜ ବହୁ ବର୍ଷ ପୂର୍ବରୁ କୌଣସି ଦୁର୍ଘଟଣା ହୋଇ ସମୁଦ୍ରରେ ବୁଡ଼ି ଯାଇଥିଲା। ତାପରେ 1947 ମସିହାରେ ଭୂତିଆ ଜାହାଜ ଭାବେ ପୁଣି ଦେଖିବାକୁ ମିଳିଲା। ଫ୍ରେଣ୍ଡସ୍, ସତରେ କ'ଣ ଓରାଙ୍ଗ ମେଡାନ ଏକ ଭୂତିଆ ଜାହାଜ ଥିଲା, ଯାହାର ସଠିକ୍ ସନ୍ଧାନ ଆଜି ମଧ୍ୟ ରହସ୍ୟମୟ ହୋଇ ରହିଛି? ତେବେ ଆପଣମାନଙ୍କ ମତ କ'ଣ, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।